ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ। ଜାନୁଆରୀ 23, 1864, ପୌଷ ପୂର୍ଣ୍ଣିମା। ସେଦିନ ଥିଲା ପଶ୍ଚିମ ଓଡ଼ିଶାର ଏକ ବିଶେଷ ପର୍ବ ପୁଷ୍ୟାଭିଷେକ। ଦିନସାରା ଉତ୍ସବ ଆନନ୍ଦରେ ମାତି ସମସ୍ତେ କ୍ଳାନ୍ତ ହୋଇ ଶୋଇପଡ଼ିଥିଲେ। ସମ୍ବଲପୁର ଡେପୁଟି କମିଶନର ଇ.ବି. କମ୍ବରଲେଜଙ୍କ ଘରେ ଏକାଠି ହୋଇଥିଲେ କ୍ୟାପ୍ଟେନ୍ ଷ୍ଟେବାର୍ଟ, ୱାକର, ରାଇଟ୍ଆଉଟ୍ ଓ ଡକ୍ଟର ଗ୍ରାସ୍ ତଥା ଗୁପ୍ତଚର ମୋହନ ସିଂ। ମହାନଦୀର ଏକ ଘାଟ ପର୍ଯ୍ୟନ୍ତ ଯାଇ ନଦୀକୂଳ ନିକଟରେ ଥିବା ସର୍ବମାନ୍ୟ ସ୍ୱାଧୀନତା ସଂଗ୍ରାମୀ ଓ ବିପ୍ଳବୀଙ୍କ ସହ ତାଙ୍କ ସହଯୋଗୀମାନଙ୍କୁ ବନ୍ଦୀ କଲେ। ସେହି ସ୍ୱାଧୀନତା ସଂଗ୍ରାମୀ ଥିଲେ ବୀର ସୁରେନ୍ଦ୍ର ସାଏ, ଜଣେ ଦୁର୍ଦ୍ଧର୍ଷ ଯୋଦ୍ଧା ଓ ବିଚକ୍ଷଣ ବିପ୍ଳବୀ। 1857ରେ ସଂଘଟିତ ଐତିହାସିକ ସିପାହୀ ବିଦ୍ରୋହର ପରବର୍ତ୍ତୀ ସମୟରେ ବୀର ସୁରେନ୍ଦ୍ର ସାଏ ନେଇଥିଲେ ପଶ୍ଚିମ ଓଡ଼ିଶାରେ ଇଂରେଜ ଶାସନ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ। 1809 ମସିହା ଜାନୁଆରୀ 23 ତାରିଖ ଦିନ ସୁରେନ୍ଦ୍ର ସାଏଙ୍କର ଜନ୍ମ ସମ୍ବଲପୁରଠାରୁ 19 ମାଇଲ ଦୂର ଖିଣ୍ଡା ଅଞ୍ଚଳର ବରଗାଁରେ। ଖିଣ୍ଡା ବଂଶୀୟ ଧର୍ମ ସିଂ ଓ ରେବତୀ ଦେବୀଙ୍କ 7 ପୁଅ ଓ ଗୋଟିଏ ଝିଅ ମଧ୍ୟରୁ ସୁରେନ୍ଦ୍ର ଥିଲେ ବଡ଼ ପୁଅ। ସେ ଥିଲେ ସମ୍ବଲପୁରରେ ଚୌହାନ ବଂଶର ଚତୁର୍ଥ ରାଜା ମଧୁକର ସାଏଙ୍କ ବଂଶଜ। 1827ରେ ଚୌହାନ ବଂଶର ଶେଷ ରାଜା ନିଃସନ୍ତାନ ମହାରାଜ ସାଏଙ୍କ ମୃତ୍ୟୁ ପରେ ରାଜଗାଦିରେ ଅଧିଷ୍ଠିତ ହେବା ପାଇଁ ସୁରେନ୍ଦ୍ର ସାଏ ଥିଲେ ସର୍ବୋତ୍କୃଷ୍ଟ ବ୍ୟକ୍ତି। କିନ୍ତୁ ବ୍ରିଟିଶ କର୍ତ୍ତୃପକ୍ଷ ନାନା ଫନ୍ଦି ଫିକର କରି ସୁରେନ୍ଦ୍ର ସାଏଙ୍କୁ ରାଜଗାଦିରୁ ଦୂରେଇ ରଖିବାରୁ ଜନ ଅସନ୍ତୋଷ ତୀବ୍ରତର ହୋଇ ସମ୍ବଲପୁର ବିପ୍ଳବର ରୂପ ନେଲା। ସମ୍ବଲପୁର ବିପ୍ଳବକୁ ଦମନ କରିବା ପାଇଁ ମେଜର ଅସଲେଙ୍କ ନେତୃତ୍ୱରେ ବ୍ରିଟିଶ ବାହିନୀ ବୁଢ଼ା ରାଜା ନିକଟରେ ଆକ୍ରମଣ କରି ସୁରେନ୍ଦ୍ର ସାଏ, ତାଙ୍କ କାକା ବଳରାମ ସାଏ ଓ ଭାଇ ଉଦନ୍ତ ସାଏଙ୍କୁ ବନ୍ଦୀ କଲେ। 1940ରୁ 1957 ପର୍ଯ୍ୟନ୍ତ ସେମାନେ ହଜାରିବାଗ ଜେଲରେ ବନ୍ଦୀ ହୋଇ ରହିଲେ। 1857 ସିପାହୀ ବିଦ୍ରୋହ ବେଳେ ସୁରେନ୍ଦ୍ର ସାଏ ଭାଇ ଉଦନ୍ତଙ୍କ ସହ ଜେଲରୁ ଖସି ଆସି ଜନ୍ମଭୂମିରେ ପହଞ୍ଚିବା ପରେ ପ୍ରଭାବଶାଳୀ ଗୌନ୍ତିଆଙ୍କଠାରୁ ଆରମ୍ଭ କରି ଗୋଣ୍ଡ ଓ କୋଲ୍ହ ଆଦିବାସୀ ସମ୍ପ୍ରଦାୟର ହଜାର ହଜାର ଲୋକ ଜମା ହୋଇ ସେମାନଙ୍କୁ ସମର୍ଥନ ଜଣାଇଥିଲେ। ସେଠାରୁ ଆରମ୍ଭ ହୋଇଥିଲା ବ୍ରିଟିଶ ଶାସକଙ୍କ ବିରୁଦ୍ଧରେ ସୁରେନ୍ଦ୍ର ସାଏଙ୍କ ମହାସଂଗ୍ରାମ। ସେତେବେଳେ ଦେଶରୁ ଇଂରେଜମାନଙ୍କୁ ତଡ଼ିବା ପାଇଁ ଚାଲିଥିଲା ଘମାଘୋଟ ଆନ୍ଦୋଳନ। ସମ୍ବଲପୁରରେ ମଧ୍ୟ ପଡ଼ିଥିଲା ତାହାର ପ୍ରଭାବ। ଇତିହାସର ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ସୁରେନ୍ଦ୍ର ସାଏଙ୍କ ଆବିର୍ଭାବ ସ୍ଥାନୀୟ ଜନତାଙ୍କ ମନରେ ସୃଷ୍ଟି କଲା ଅପୂର୍ବ ଉନ୍ମାଦନା। ତହିଁରେ ଉଦ୍ବୁଦ୍ଧ ହୋଇ ସୁରେନ୍ଦ୍ର ସାଏ ଜେଲ୍ ଯିବା ସମୟରେ ବାଳୁତ ଥିବା ତାଙ୍କର ପୁତ୍ର ମିତ୍ରଭାନୁ ସାଏ ମଧ୍ୟ ମାତ୍ର 18 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଓ ଶେଷ ପର୍ଯ୍ୟନ୍ତ ତାଙ୍କ ସହ ରହିଥିଲେ। କ୍ରମେ ସୁରେନ୍ଦ୍ର ସାଏ ଆରମ୍ଭ କଲେ ସଶସ୍ତ୍ର ବିପ୍ଳବ। ସମ୍ବଲପୁରର ନଦୀ ନାଳ, ବଣ ଜଙ୍ଗଲ ଓ ପାହାଡ଼ ଘାଟି ସହ ପରିଚିତ ସୁରେନ୍ଦ୍ର ସାଏ ବ୍ରିଟିଶ ସେନାବାହିନୀକୁ ବିଚକ୍ଷଣ ଯୁଦ୍ଧ ଯୋଜନା ଦ୍ୱାରା ଆକ୍ରାନ୍ତ କଲେ। ତେଣୁ ବ୍ରିଟିଶ କର୍ତ୍ତୃପକ୍ଷ ତାଙ୍କ ସହ ବୁଝାମଣା କରିବାକୁ ପଦକ୍ଷେପ ନେଲେ। ମେଜର ଇମ୍ପେଙ୍କ ଦ୍ୱାରା ପ୍ରଭାବିତ ହୋଇ ରାଜକ୍ଷମା ସହ ସମସ୍ତ ବିଦ୍ରୋହୀଙ୍କୁ ଭରଣପୋଷଣ ଦିଆଯିବା ସର୍ତ୍ତରେ 1862ରେ ସୁରେନ୍ଦ୍ର ସାଏ ଆତ୍ମସମର୍ପଣ କରିବାକୁ ରାଜି ହେଲେ। ଏହାକୁ ବ୍ରିଟିଶ ବଡ଼ଲାଟ ମଧ୍ୟ ମଞ୍ଜୁର କରିଥିଲେ। ତେବେ ଇମ୍ପେଙ୍କ ମୃତ୍ୟୁ ପରେ କର୍ଣ୍ଣେଲ ଇ.ବି. କମ୍ବରଲେଜ୍ ସମସ୍ତ ବିଦ୍ରୋହୀଙ୍କୁ ବନ୍ଦୀ କରିବା ପାଇଁ ଯୋଜନା କରି ପୁଷ୍ୟାଭିଷେକ ଦିନ ରାତିରେ ସଫଳ ହେଲେ। 1864ରେ ଏହାର ବିଚାର ଶେଷ ହୋଇ ସମସ୍ତଙ୍କୁ ମୁକ୍ତ କରିବାକୁ ରାୟ ପ୍ରକାଶ ପାଇଲା। ତା ସତ୍ତ୍ୱେ 1818 ଆଇନର ଧାରା 3 ଅନ୍ତର୍ଗତ ଭାରତ ସୁରକ୍ଷା ଆଇନ ବଳରେ ସେମାନଙ୍କୁ ଛଡ଼ାଗଲା ନାହିଁ। ସେମାନଙ୍କୁ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରର ସୀମାରେ ଥିବା ସାତପୁରା ପର୍ବତମାଳାର ଅସୁରଗଡ଼ର ଗିରିଦୁର୍ଗରେ ଅଟକ ରଖାଗଲା। ନିଜ ଜୀବନକାଳ ମଧ୍ୟରେ ସମୁଦାୟ 37 ବର୍ଷ ବନ୍ଦୀ ଜୀବନ କାଟିଥିବା ସେହି ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଫେବୃଆରୀ 28, 1884ରେ ସମସ୍ତଙ୍କ ଅଗୋଚରରେ ଗିରିଦୁର୍ଗ ମଧ୍ୟରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଅସୀମ ତ୍ୟାଗ ଓ ବୀରତ୍ୱର ପ୍ରତୀକ ଜନନେତା ବୀର ସୁରେନ୍ଦ୍ର ସାଏଙ୍କ ପବିତ୍ର ଜନ୍ମଦିନରେ ସେହି ବୀର ବିପ୍ଳବୀଙ୍କୁ ସ୍ମରଣ କରିବା ଆମ ସମସ୍ତଙ୍କ ପାଇଁ ଏକ ଅପୂର୍ବ ସୁଯୋଗ। ଧନ୍ୟବାଦ।